ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏକ ସାଂଘାତିକ ରିପୋର୍ଟ ଆସିଛି, ଯାହାକୁ ନେଇ ସତର୍କ ସଚେତନ ରହିବାକୁ ବର୍ତ୍ତମାନ ପୋଲିସ ଡିଜି ଅଭୟ ଆହ୍ୱାନ ଦେଇଛନ୍ତି। କାରଣ ଲକଡାଉନର ସମୟ ଆପଣ ଜାଣିଥିବେ କି ପୂର୍ବ ବର୍ଷ ମଧ୍ୟ ଅପରାଧୀମାନେ ସକ୍ରିୟ ହୋଇଥିଲେ, ଅପରାଧ ବଢ଼ିଥିଲା। ଏଥର ଅପରାଧ ବଢ଼ିଛି, କିନ୍ତୁ ସାଇବର ଠକ ମାତିଛନ୍ତି। ଏ ଟ୍ରେଣ୍ଡ ସାରା ଦେଶରେ ରହିଛି। ସେ ଅନଲାଇନ୍ ପଞ୍ଜୀକରଣ ଟୀକା କ୍ଷେତ୍ରରେ ହେଉ ବା ସର୍ଭେ କ୍ଷେତ୍ରରେ ହେଉ କିମ୍ବା ଟେଲିମେଡ଼ିସିନ ସେବା ଯାହାକୁ ପାଇବା ପାଇଁ ଆପଣମାନେ ରେଜିଷ୍ଟ୍ରେସନ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଠକାମିର ମଧ୍ୟ ଶିକାର ହେଉଛନ୍ତି। ତେଣୁ ଟିକେ ସତର୍କ ରହିବା ଜରୁରୀ, ସାବଧାନ ହେବା ଜରୁରୀ, ନହେଲେ ଆପଣଙ୍କ ଟଙ୍କା ଚଳୁ ହୋଇଯିବ, ଯାହାକୁ ନେଇ ପୋଲିସ ଡିଜି ଅଭୟ ମଧ୍ୟ ସତର୍କ କରାଇଛନ୍ତି ଲୋକମାନଙ୍କୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିଭଳି ଭାବେ ଆପଣ ସତର୍କ ରହିବେ, କ'ଣ କରାଯିବା ଦରକାର। କାରଣ ଆପଣଙ୍କ ସାମ୍ନାରେ ଅନେକ ପୋର୍ଟାଲ ଆସୁଥିବ ଆଉ ମଧ୍ୟ କୁହାଯାଉଥିବ ଆପଣ ରେଜିଷ୍ଟ୍ରେସନ କରନ୍ତୁ। ବର୍ତ୍ତମାନ ସମୟରେ ଟୀକା ପାଇଁ ରେଜିଷ୍ଟ୍ରେସନ ଚାଲିଛି, ଲୋକମାନଙ୍କୁ ଟୀକା ମିଳୁନି। ତେଣୁ ୟା ଭିତରେ ମାତିଛନ୍ତି ସାଇବର ଠକ, ଲୋକଙ୍କ ସରଳତାର ସୁଯୋଗ ନେଇ ସେମାନେ ଲୋକଙ୍କୁ ଠକି ଚାଲିଛନ୍ତି। କିଭଳି ଭାବେ ଠକୁଛନ୍ତି ତାକୁ ନେଇ ଆଲୋଚନା କରିବା। ଆଜି ଆମେ ଡିବେଟ୍ରେ ଆଲୋଚନା କରିବା ଲକଡାଉନରେ ସାଇବର ଅପରାଧ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା କିଭଳି ଭାବେ ସାଇବର ଠକେଇରୁ ଆପଣ ବର୍ତ୍ତିବେ, କିଭଳି ଭାବେ ବଞ୍ଚିପାରିବେ। କାରଣ ଆପଣ ଯଦି ଟିକେ ଟିକେ ଇନଫର୍ମେସନ୍ ନ ରଖିବେ ବା କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ନଥିବ, କିଭଳି ଭାବେ ପଞ୍ଜୀକରଣ କରିବେ, ପ୍ରକୃତ ପୋର୍ଟାଲ କେଉଁଟା ବା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କିଭଳି ରହିଛି, ଯଦି କେହି ଆପଣଙ୍କୁ ତା ତରଫରୁ ଆହ୍ୱାନ କରୁଛି ପଞ୍ଜୀକରଣ କରିବା ପାଇଁ ବା ରେଜିଷ୍ଟ୍ରେସନ୍ କରିବା ପାଇଁ, ଯଦି ଆପଣଙ୍କ ସବୁ ଇନଫର୍ମେସନ୍ ମାଗୁଛି ଆଉ ତା ଛଡ଼ା ପ୍ରି ପେମେଣ୍ଟ କରିବା ପାଇଁ କହୁଛି, ତାହେଲେ ଆପଣ ଟିକେ ସାବଧାନ ହେବେ, କେୟାରଫୁଲ୍ ରହିବେ। କାରଣ ବର୍ତ୍ତମାନ ସମୟରେ ଦେଖାଯାଇଛି ସାରା ଦେଶରେ ଏଇ ଟ୍ରେଣ୍ଡ ରହିଛି, ଯେତେବେଳେ ସାଇବର ଅପରାଧୀମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକିବାରେ ଲାଗିଛନ୍ତି। ଆପଣ ଜାଣିଛନ୍ତି କିଭଳି ଭାବେ ଯେତେବେଳେ ଲକଡାଉନର ସମୟ ଥାଏ, ଲୋକଙ୍କୁ କେଉଁ କେଉଁ ଉପାୟରେ ଠକିବେ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରନ୍ତି ସେମାନେ। ଲୋକମାନେ ଅନଲାଇନ୍ର ବା ଅନଲାଇନ୍ ଠକାମିର ଶିକାର ହୋଇଛନ୍ତି, ଯାହାକୁ ନେଇ ଅନେକ କମ୍ପ୍ଲେନ୍ ମଧ୍ୟ ଆସୁଛି, ରିପୋର୍ଟ ମଧ୍ୟ ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କରିବା ସମୟ, ଏହି ସମୟରେ ଲୋକମାନେ ତତ୍ପର ହେଉଛନ୍ତି କିଭଳି ଭାବେ ତାଙ୍କ ସମ୍ପର୍କୀୟଙ୍କୁ ଟୀକା ମିଳିପାରିବ, ପରିବାର ଲୋକଙ୍କୁ ଟୀକା ମିଳିପାରିବ, କିଭଳି ଭାବେ ରେଜିଷ୍ଟ୍ରେସନ୍ ହୋଇପାରିବ। ଏଇ ଭିତରେ କିନ୍ତୁ ସାଇବର ଦଳ ମାତିଛନ୍ତି ବା ଅପରାଧ ମାତିଛନ୍ତି, ଅପରାଧୀମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଛନ୍ତି। ତେଣୁ ଦେଖାଯାଇଛି ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଟୀକା ପଞ୍ଜୀକରଣ କରୁଛନ୍ତି, କୁହାଯାଉଛି ପୋଲିସ ଡିଜି ଅଭୟଙ୍କ ତରଫରୁ ଆପଣ ତିନୋଟି ପ୍ରକ୍ରିୟା ଉପରେ ଧ୍ୟାନ ଦେବେ। କୁହାଯାଉଛି କୋୱିନ୍, ଆରୋଗ୍ୟ ସେତୁ, ଉମଙ୍ଗ ଆପ୍, ଏଇ ତିନୋଟି ଆପ୍ ହେଉଛି ସଠିକ୍ ଆପ୍, ଯାହାଦ୍ୱାରା ଆପଣମାନେ ପଞ୍ଜୀକରଣ କରିପାରିବେ। କାରଣ ପଞ୍ଜୀକରଣକୁ ନେଇ ମିଛ ବିଜ୍ଞାପନ ମଧ୍ୟ ଆସୁଛି, ଯାହା ଜାଲରେ ଆପଣ ମଧ୍ୟ ପଡ଼ିଯାଉଛନ୍ତି। ତେଣୁ ଏଇ ତିନୋଟି ପ୍ରକ୍ରିୟା ଉପରେ ଧ୍ୟାନ ଦେଲେ ଆପଣ ହୁଏତ ଠକାମିର ଶିକାର ହେବେ ନାହିଁ। ଏହାଛଡ଼ା କୌଣସି ଅନ୍ୟ ପୋର୍ଟାଲ ନାହିଁ, ଲିଙ୍କ କିମ୍ବା ଆପ୍କୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏକଥା ପୋଲିସ ଡିଜି ଅଭୟ ମଧ୍ୟ ସତର୍କ କରାଇଛନ୍ତି, ସଚେତନ କରିଛନ୍ତି ଲୋକଙ୍କୁ। କାରଣ ସାଇବର କ୍ରାଇମ୍ ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ତା ଛଡ଼ା ସାଇବର ଏକ୍ସପର୍ଟମାନେ ମଧ୍ୟ କହିଛନ୍ତି, ଯେତେବେଳେ ବି ଆପଣ ଟଙ୍କା ଦେଉଛନ୍ତି ସେହି ସମୟରେ ଆପଣ ପୂର୍ବରୁ ଯାଞ୍ଚ କରିନିଅନ୍ତୁ କି ପ୍ରକୃତରେ ଯେଉଁ ଟଙ୍କା ଦେଉଛନ୍ତି ସେ ପୋର୍ଟାଲ ବା ଯେଉଁମାନେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଟଙ୍କା ଦେବା ପାଇଁ, ଡିପୋଜିଟ୍ କରିବା ପାଇଁ, ସେଇ ବିଷୟରେ ଆପଣ ଭଲ ଭାବେ ଯାଞ୍ଚ କରିନିଅନ୍ତୁ, ଅନ୍ୟଠାରୁ ସୂଚନା ନିଅନ୍ତୁ। ଅନେକ ସମୟରେ ଆହ୍ୱାନ ମଧ୍ୟ ଦିଆଯାଇଛି କି ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହୁଅନ୍ତୁ। ଯଦି ସିଧାସଳଖ ଆପଣ କଥା ହେଇପାରୁନାହାନ୍ତି, ତାହେଲେ ଅନ୍ୟାନ୍ୟ ୱେ ଅଛି, ଅନ୍ୟମାନଙ୍କ ଠାରୁ ପଚାରନ୍ତୁ, ବୁଝନ୍ତୁ, କିନ୍ତୁ ଟଙ୍କା ସିଧାସଳଖ ଆପଣ ଅନଲାଇନରେ ଦେଇଦିଅନ୍ତୁ ନାହିଁ, ଫଳରେ ଠକାମିର ଶିକାର ହେଇପାରନ୍ତି ବୋଲି ଆଗୁଆ ସୂଚନା ଦିଆଯାଇଛି। ଏ କ୍ଷେତ୍ରରେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ବର୍ତ୍ତମାନ ସମୟରେ କୋଭିଡକୁ ନେଇ ସର୍ଭେ କରାଯାଉଛି, ଲୋକମାନେ କୋଭିଡ ସର୍ଭେ ପାଇଁ ଘରେ ଘରେ ପହଞ୍ଚୁଛନ୍ତି, କିନ୍ତୁ ଅନଲାଇନରେ ମଧ୍ୟ ସର୍ଭେ କରାଯାଉଛି। ଆଉ ଏମିତି କିଛି ଦଳ ଅଛନ୍ତି ବା ଠକ ଅଛନ୍ତି ଯେଉଁମାନେ ମଧ୍ୟ ଏ ସର୍ଭେ ନାଁରେ ଆପଣଙ୍କଠାରୁ ପୁରା ଇନଫର୍ମେସନ୍ ନେଇଯାଉଛନ୍ତି। ସେ ଅର୍ଥନୈତିକ ଅର୍ଥାତ୍ ଆପଣ ଇକୋନୋମିକ୍ ଷ୍ଟାଣ୍ଡାର୍ଡ କ'ଣ ରହିଛି, ଆପଣଙ୍କ ବ୍ୟକ୍ତିଗତ ପର୍ସନାଲ ଇନଫର୍ମେସନ୍, ଏ ସବୁ ଇନଫର୍ମେସନ୍ ଆପଣଙ୍କଠାରୁ ନେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଠକାମିର ଶିକାର ହେଉଛନ୍ତି। ତେଣୁ ସବୁ ଇନଫର୍ମେସନ୍ ବିନା ଦ୍ୱିଧାରେ କାହାକୁ ଦେଇଦିଅନ୍ତୁ ନାହିଁ ବା ବିଶ୍ୱାସ କରନ୍ତୁ ନାହିଁ। ଏହାକୁ ନେଇ ମଧ୍ୟ ଟିକେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ। ଅଜଣା ସୂତ୍ରରୁ ଆସୁଥିବା ଲିଙ୍କକୁ ଆଦୌ ଆପଣ ଡାଉନଲୋଡ୍ କରନ୍ତୁ ନାହିଁ, ୟା ଫଳରେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯିବ। ଆ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଏକ୍ସପର୍ଟଙ୍କ ମତ ନେବା, କିଭଳି ଭାବେ ଆପଣ ସାବଧାନ ରହିବେ। କାରଣ ଏହି ସମୟରେ ସାଇବର ଅପରାଧୀ ଯେଉଁମାନେ ଅଛନ୍ତି, କିଭଳି ଆପଣ ମଧ୍ୟ ତାଙ୍କର ଯେଉଁ ଉପାୟ ରହିଛି, ଭିନ୍ନ ଭିନ୍ନ ରଣନୀତି ରହିଛି, ପ୍ଲାନିଂ ରହିଛି, ତାକୁ ମଧ୍ୟ ବୁଝିପାରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ବା IT expert Prashant Sahu ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଶ୍ରୀ ସାହୁ, ବଡ଼ କଥା ବା ସାଂଘାତିକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ସାରା ଦେଶରେ ଏ ଟ୍ରେଣ୍ଡ ରହିଛି, ଲକଡାଉନରେ କିଭଳି ଭାବେ ସାଇବର ଠକ ମାତିଛନ୍ତି ଆଉ ଲୋକଙ୍କୁ ଠକୁଛନ୍ତି, କିଭଳି ଦେଖନ୍ତି ଏଇ ରିପୋର୍ଟକୁ?
ହଁ, ଦେଖନ୍ତୁ, ବର୍ତ୍ତମାନ କଣ ହେଲା ଯେ ଏକ ତ କୋଭିଡ ଟାଇମ, ତାପରେ ଲକଡାଉନରେ କଣ ହଉଛି ନା ଲୋକ ବେଶୀ ଏବେ ଇଣ୍ଟରନେଟରେ ଡିପେଣ୍ଡ କରୁଛନ୍ତି, କାହିଁକିନା ସବୁ ଜିନିଷ ଅନଲାଇନରେ ବୁକ୍ ହଉଛି, ସବୁ ଜିନିଷ ଅନଲାଇନ। ଇଭେନ୍ ଯୋଉ ଭ୍ୟାକ୍ସିନେସନ କରିବା ବି ଆପଣ ଟୀକା ବି କରୁଛନ୍ତି ଅନଲାଇନ, ସବୁ ଜିନିଷ ବର୍ତ୍ତମାନ ହେଇଯାଇଛି ଅନଲାଇନ। ସେଥିପାଇଁ ଯେତେ ଆମେ ଅନଲାଇନକୁ ଯିବା ସେତେ କଣ ହବ ନା ସେତେ ଆମର କଣ ହବ ନା ସେତେ ସମସ୍ତେ ତ ଏତେ ଇଣ୍ଟରନେଟ ସେଭି ନୁହନ୍ତି। ଆମେ ଯେତେ ସ୍ମାର୍ଟ ଡିଭାଇସ ୟୁଜ କଲେ ବି ଆମେ ସେତେ ନିଜେ ସ୍ମାର୍ଟ ନୁହନ୍ତି। ସେଇଥିପାଇଁ କଣ ହଉଛି ନା ମୋଷ୍ଟଲି ଆମର ସିନିୟର ସିଟିଜେନ ମାନେ ଏଥିରେ ବେଶୀ ଫ୍ରଡର ଶିକାର ହଉଛନ୍ତି। ଆଉ ଏଇ ଯୋଉ କୋଭିଡ ଟାଇମରେ ଦେଖନ୍ତୁ, ମୋଷ୍ଟଲି ଯୋଉ ଭ୍ୟାକ୍ସିନେସନ ଆପଣ ପାଇଁ ଲିଙ୍କ ଆସୁଛି ଫେକ୍, ତାପରେ ଦ୍ୱିତୀୟ ଅକ୍ସିଜେନ କନସେନ୍ଟ୍ରେଟର ମିଳୁଛି କମ ଟଙ୍କାରେ, ୱାରେଣ୍ଟି ବେଶୀ ଦିନ, ସେମିତି କହିକି ଫେକ୍ ମାନେ ଆପଣଙ୍କ ଚିଟ୍ କରୁଛନ୍ତି। ତାପରେ ମେଡିସିନ ଗୁଡା ପାଇଁ ଚିଟ୍ କରୁଛନ୍ତି, ତାପରେ ଇଭେନ ବେଡ୍ ଯୋଗେଇ ଦେବେ ବୋଲି ବି ଚିଟ୍ ହଉଛି। ସେଥିପାଇଁ ଆମେ ଆପଣ ମାନେ ଯୋଉଟା ଯେପର୍ଯ୍ୟନ୍ତ ଆମେ ଚିହ୍ନା ଜାଣିନଥିବା କିମ୍ବା ଆମର ଷ୍ଟେଟର ଗାଇଡଲାଇନ ଅନୁସାରେ ଆପଣ କଣ୍ଟାକ୍ଟ କରିବା କଥା। ଯଦି କିଛି ବାହାରୁ କିଛି ଆପଣଙ୍କୁ SMS ଆସୁଛି, ହ୍ୱାଟ୍ସଆପ ଆସୁଛି, ସେଇଥିରେ ଆପଣ ନଜର ଦେବା କଥା ନାହିଁ।
ବଟ୍ ଆପଣଙ୍କୁ ଲାଗୁନି କି ଯେଉଁମାନେ ସାଇବର ଠକ ଅଛନ୍ତି ସେମାନେ ମଧ୍ୟ ପ୍ରି ପ୍ଲାନିଂ କରୁଛନ୍ତି କାହାକୁ ଠକିବେ? ପୁରା ଇନଫର୍ମେସନ୍ ତାଙ୍କ ପାଖରେ ରହୁଛି କି? ଅର୍ଥାତ୍ ତାଙ୍କ ପାଖରେ ଯେଉଁ ଲୋକ ଯଦି ଆପ୍ଲାଏ କରୁଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି, ସେ ଯେ ତାଙ୍କ ଚାଲ ବୁଝିପାରିବ, ଆକୁ ନେଇ ମଧ୍ୟ ସେମାନେ ଆଗରୁ ସର୍ଭେ କରିଥାନ୍ତି କି?
ନାଇଁ, ସେମାନେ କରନ୍ତିନି। କଣ ମାନେ ଦି ପ୍ରକାର ଅଛନ୍ତି। ଗୋଟେ ଗୋଟେ ଫ୍ରଡ ମାନେ ଯୋଉମାନେ କଣ କରିବେ ନା ରାଣ୍ଡମଲି କଲ୍ କରିବେ। ଆଉ କିଛି ଟିକେ ହାଇଟେକ୍ ଫ୍ରଡ ଯୋଉମାନେ, ସେମାନେ ସୋସିଆଲ ମିଡିଆକୁ ଦେଖନ୍ତି। ଧରନ୍ତୁ ଦେଖନ୍ତୁ, ଏବେ ବର୍ତ୍ତମାନ ଟ୍ୱିଟରରେ ଜଣେ କି ଗୋଟେ ଫେସବୁକରେ ଜଣେ ଲେଖିଲା ଯେ ମୋର ଜଣେ ରିଲେଟିଭଙ୍କର ଏମିତି ଅକ୍ସିଜେନ ସର୍ଟ ହେଇଯାଇଛି କି ଆଇସିୟୁ ରେ ବେଡ୍ ଦରକାର, ସେମାନେ ସେଇଗୁଡାକୁ ଚେକ୍ କରନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ଫୋନ କରନ୍ତି, କାହିଁକିନା ନମ୍ବର ଆମକୁ ଦବାକୁ ପଡେ ସାଙ୍ଗେ ସାଙ୍ଗେ। ଆଉ ସେତେବେଳେ ସେ ଲୋକ ଏତେ ବ୍ୟସ୍ତରେ ଥାଏ, ଯିଏ ବି କିଏ କହିବ ମୁଁ କରିଦେବି କି ବେଡ୍ ଯୋଗେଇଦେବି କିମ୍ବା ଅକ୍ସିଜେନ ଦେଇଦେବି, ଯାହା ବି ଗୋଟେ କହିଲେ ସେ ଲୋକ ରାଜି ହେଇକି ଆଗ ଆଡଭାନ୍ସ ଦେଇ ଦିଅନ୍ତି।
ସେ ତାହେଲେ ଆପଣ କହୁଛନ୍ତି ବ୍ୟସ୍ତତା, ଯୋଉ ଲୋକମାନେ ବ୍ୟସ୍ତତା ଭିତରେ ଅଛନ୍ତି, ବହୁତ ଶୀଘ୍ରରୁ ଶୀଘ୍ର ତାଙ୍କର ଅକ୍ସିଜେନ ଦରକାର, ବେଡ୍ ଦରକାର, ପଞ୍ଜୀକରଣ ପାଇଁ ସେମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି। ତା ଛଡ଼ା ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କମ୍ପିଟିସନରେ ବର୍ତ୍ତମାନ ମାତିଛନ୍ତି, ଅର୍ଥାତ୍ ଟୀକା ମିଳୁନାହିଁ, କିଭଳି ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ ହେବ, ତାଙ୍କ ପରିବାର ଲୋକ ଟୀକା ନେବେ, ସେମାନଙ୍କୁ ମଧ୍ୟ ସେମାନେ ଦେଖୁଛନ୍ତି କି?
ହଁ, ଏଇଟା ଦେଖନ୍ତୁ, ବର୍ତ୍ତମାନ କଣ ହେଇଛି ନା ମେ ମାସ ଫାର୍ଷ୍ଟ ୱିକରୁ ଆମର ଷ୍ଟାର୍ଟ ହେଲା 18+ ଟୀକାକରଣ। କିନ୍ତୁ କଣ ହେଇଛି ନା ଯେହେତୁ 18+ ଷ୍ଟାର୍ଟ ହେବା ପରଠୁ କଣ ହେଲା ନା ସେଣ୍ଟର ଆଉ ଟୀକା ନ ଦେଇକି ଷ୍ଟେଟ ମାନଙ୍କଠୁ, ଏବେ ଷ୍ଟେଟ ମାନଙ୍କୁ କୁହାଯାଇଛି ତମେ ନିଜେ ନିଜେ କିଣିକି ଟୀକା ଦିଅ। ୟା ଫଳରେ କଣ ହଉଛି ନା ବହୁତ ଗୁଡେ ବର୍ତ୍ତମାନ ଟୀକାର ସର୍ଟେଜ ଅଛି। କିନ୍ତୁ 45+ ଦେଖନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଓଭର, ମାନେ ଆପଣ ସବୁ ଜାଗାରେ ଦେଖିବେ 45 ର ମାନେ ସ୍ଲଟ ଗୁଡା ଖାଲି ପଡିଛି, ସ୍ଲଟ ମାନେ ବହୁତ ଲୋକ କଭର ହେଇସାରିଲେଣି। କିନ୍ତୁ 18+ ରେ କଣ ହଉଛି ନା ଟୀକା ଯେହେତୁ ନାହିଁ, ଯେତେବେଳେ ସ୍ଲଟ ଓପନ ହଉଛି ଦେଖନ୍ତୁ ସାଙ୍ଗେ ସାଙ୍ଗେ ବହୁତ ଡିମାଣ୍ଡ ରହୁଛି। କିନ୍ତୁ କାଲି ବି ଗୋଟେ ଏକ୍ସାମ୍ପଲ ଦେଖିବେ, ବିଏମସି ର ଯେତେବେଳେ ଓପନ ହେଲା, ମାନେ ଆରାଉଣ୍ଡ 15-20 ମିନିଟ ଭିତରେ ତାଙ୍କର ସବୁ 30-40 ହଜାର ସ୍ଲଟ ଥିଲା, ସବୁ ଖାଲି ହେଇଗଲା। ସେଥିପାଇଁ କଣ ଯେହେତୁ ଡିମାଣ୍ଡ ରହୁଛି, ଆଉ ଲୋକ ଯଦି ସେଇ ମୋମେଣ୍ଟଟା ଯେତେବେଳେ ମିସ୍ କରିଦଉଛନ୍ତି, ସେ ଭାବୁଛନ୍ତି କେମିତି କୋଉଠି ପେଡରେ ମିଳିଯାଆନ୍ତା କି, କୋଉଠି ଅଲଗା ମେଥଡରେ ଭ୍ୟାକ୍ସିନ ମିଳିଯାଆନ୍ତା କି। କାହିଁକିନା ଏଇ ଗୋଟିଏ ଏବେ କୋଭିଡ ର ସଲ୍ୟୁସନ ହେଲା ଆମର ଆପଣଙ୍କର ମାସ୍କ କରିବା ଆଉ ନହେଲେ ଭ୍ୟାକ୍ସିନ ନବା। ସେଠୁ ଲୋକଙ୍କୁ ଭ୍ୟାକ୍ସିନ ମିଳୁନି। 18+ ନାଁରେ କଣ ହଉଛି ନା ଏଇ ଯୋଉ ଫ୍ରଡ ମାନେ SMS ଆଉ ହ୍ୱାଟ୍ସଆପ ରେ ପଠଉଛନ୍ତି ଯେ ଆମେ ଆପଣଙ୍କର ଗୋଟେ ମେସେଜ ଆସିବ ଯେ 18+ ର ଆପଣଙ୍କୁ ଟୀକା ଦରକାର କି, ଯଦି ଦରକାର ତାହେଲେ ଏଇଠି କ୍ଲିକ୍ କରନ୍ତୁ, ଆପଣଙ୍କର ବୁକ୍ ହେଇଯିବ। କଲେ ଲୋକ କଣ କରୁଛନ୍ତି, କ୍ଲିକ୍ କରୁଛନ୍ତି। କଲା ପରେ ସେ ଆକ୍ଚୁଆଲି ସେ ଯୋଉ ଗୋଟେ କହୁଛି ଗୋଟେ ଆପ୍ ଟେ ଲୋଡ କରନ୍ତୁ ବୋଲି। କିନ୍ତୁ ଆମେ ଜାଣିବା ଦରକାର ଯେ ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ ଆମର cowin.gov.in ଏଇଟା ଗୋଟେ ୱେବସାଇଟ, ଆଉ ଉମଙ୍ଗ ଆପ୍ ଆଉ ଆରୋଗ୍ୟ ସେତୁ ଆପ୍, ଏଇ ତିନିଟା ଜାଗାରେ ଆପଣଙ୍କର ଭ୍ୟାକ୍ସିନ ପାଇଁ ସ୍ଲଟ ବୁକିଂ ହଉଛି, କିମ୍ବା ଆପଣ ଯୋଉ ଭ୍ୟାକ୍ସିନ ନେଲା ପରେ ଯୋଉ ସାର୍ଟିଫିକେଟ ବାହାରୁଛି ସେଟା ପ୍ରିଣ୍ଟ ଆଉଟ ବାହାରୁଛି କି ଆପଣ ମାନେ ଡିଟେଲ ଜାଣିପାରୁଛନ୍ତି। ଅଲଗା କୋଉ ୱେବସାଇଟ ନାହିଁ। କିନ୍ତୁ ଲୋକଙ୍କର ଯେହେତୁ ସେତେ ଆୱାର ଲୋକ ନାହାନ୍ତି, ଯୋଉ SMS କି ହ୍ୱାଟ୍ସଆପ ଆସୁଛି ସେ କଣ କରୁଛନ୍ତି ନା ସେଇ ଯୋଉ ଲିଙ୍କ ଆସୁଛି ସେ ଲିଙ୍କକୁ କ୍ଲିକ୍ କରିଦଉଛନ୍ତି।
ବଟ୍ କେମିତି ଜାଣିବା ଶ୍ରୀ ସାହୁ, କେମିତି ଜାଣିବା ଗୋଟେ ଅଥେଣ୍ଟିକ୍ ସାଇଟ୍ ଅଛି, ବିଶ୍ୱସ୍ତ ସାଇଟ୍ ଅଛି? କାରଣ ଆପଣ ଯେମିତି କହିଲେ ଲୋକମାନେ ଏତେ ସଚେତନ ନାହାନ୍ତି, ରେଜିଷ୍ଟ୍ରେସନ କରିବେ ଆଉ ତା ଛଡ଼ା ଟୀକା ନେବେ ତାଙ୍କ ପରିବାର ଲୋକ ବା ସେମାନେ ଟୀକା ନେବେ, ଏଥିପାଇଁ ସେମାନେ ଗୋଟେ କମ୍ପିଟିସନ ସାମିଲ ହେଉଛନ୍ତି ବା ତାଙ୍କ ଦରକାର ଅଛି, ନିଡ୍ ଅଛି ସେମାନଙ୍କର, ଜାଣିବା କେମିତି ଆମେ?
ଦେଖନ୍ତୁ, କେମିତି ଜାଣିବେ ନା, ଦେଖନ୍ତୁ, ଆମର ଏକରେ ଯୋଉ ସରକାରଙ୍କର ଯାହା ଯାହା ସବୁ ଗାଇଡଲାଇନ ଆସୁଛି କି ଆପଣ ମିଡିଆରେ ଟିକେ ରହିବା ଦରକାର, କେତେବେଳେ କୋଉ ନିୟମ ଆସୁଛି ସେଇ ଅନୁସାରେ କରିବା ଦରକାର। କାହିଁକିନା ଦେଖନ୍ତୁ, ଆମେ ବହୁତ ଜିନିଷ ଦେଖିଛୁ। ଧରନ୍ତୁ ଏବେ କାଲି ହେଇଗଲା ଯେ ଆମ ଡ୍ରାଇଭ ଇନ୍ ଫାସିଲିଟି ବନ୍ଦ ହବ, ତାହେଲେ ଆମେ କଣ କରିବା? କିନ୍ତୁ ମଝିରେ ଡ୍ରାଇଭ ଇନ୍ ପାଇଁ ସମସ୍ତେ ଚାଲିଥିଲେ। ଡ୍ରାଇଭ ଇନ୍ ରେ ବି ସଫା ଲେଖା ହେଇଥାଏ ଯେ ଆପଣ ସେକେଣ୍ଡ ଡୋଜ ନେବେ, କିନ୍ତୁ ଲୋକ ପ୍ରାୟ ଫାର୍ଷ୍ଟ ଡୋଜ ରେ ବୁକ୍ କରିଦେଲେ। ଏମିତି ବି ହଉଛି। ମାନେ କଣ, ଆମେ ଟିକେ ପଢିବା ଦରକାର, ମିଡିଆରେ ଆୱେର ହବା ଦରକାର। ମିଡିଆ ତ ପ୍ରତି ଜିନିଷ ବୁଝେଇକି କହୁଛି। ତାପରେ ବି ଦେଖନ୍ତୁ, ଏଇ ଯୋଉ ମୁଁ ଭ୍ୟାକ୍ସିନ କଥା କହୁଛି, ଯେତେବେଳେ ଆପଣଙ୍କୁ ଡାଉନଲୋଡ କରିବାକୁ ସେ ଲେଖିବ, ସେ ଦେଖିବ ଗୋଟେ ମାନେ କଣ ହବ ନା, ସେ ଆଉ ଗୋଟେ ୱେବସାଇଟ କୁ ଲିଙ୍କ ଯିବ। ଦେଖନ୍ତୁ, ଯେତେବେଳେ ଆପଣ ମୋବାଇଲରେ ଆପଣ ଗୋଟେ ଜିନିଷ ଲୋଡ କରିବେ ଆପ୍, ସବୁବେଳେ ଗୁଗୁଲ ପ୍ଲେ ଷ୍ଟୋରରୁ ଲୋଡ କରିବା କଥା। ଯଦି ପ୍ଲେ ଷ୍ଟୋରରୁ ଲୋଡ ନ କରିବେ, ସେଟା କଣ ହବ ନା, ସେ ଗୋଟେ APK file ଆସିବ। ସେ ଫାଇଲକୁ ଲୋଡ କଲା ମାନେ ଆପଣ ଡେଞ୍ଜର। କାହିଁକି ନା ସେ ଯେହେତୁ ଅଥେଣ୍ଟିକେଟ ନୁହଁ, ଗୁଗୁଲ ତାକୁ ଭେରିଫାଇ କରିନି, ସେ କଣ ହବ, ଯେତେବେଳେ ଏମାନେ ଲୋଡ କରିଦେବେ ଟୀକା ପାଇଁ, ସେ କଣ ହବ ନା, ଆପଣଙ୍କ ଯେତେବେଳେ ମୋବାଇଲରେ ଲୋଡ ହେଲା ମାନେ ସବୁ ଡାଟା ମାନେ ଆପଣଙ୍କର ଲିକ୍ ହେଇଯିବ, ସେମାନଙ୍କ ପାଖକୁ ଚାଲିଯିବ। ପ୍ଲସ୍ ମୋବାଇଲରୁ ଆଉ ଥରେ ସେମିତି ଯୋଉ ଭଳିଆ SMS ଗୁଡା ଆଲତୁ ଫାଲତୁ SMS ଆପଣଙ୍କ ନାଁରୁ ଯିବ ସବୁ କଣ୍ଟାକ୍ଟ ଆଡ୍ରେସକୁ, ଆଉ ଥରେ ଏ ଟୀକା ଡାଉନଲୋଡ କର ବୋଲି। ମାନେ ଏଇଟା ଚେନ୍ ସିଷ୍ଟମରେ ଆଉ ଥରେ ବ୍ୟାପି ଚାଲିବ। ଇଏ ଯେମିତି କରୋନା ବ୍ୟାପୁଛି, ସେମିତି ଜଣଙ୍କର ଆଫେକ୍ଟ ହେଲା ମାନେ ତାର ଯେତେ କଣ୍ଟାକ୍ଟ ଲିଷ୍ଟ ଥିବ ସମସ୍ତଙ୍କୁ ଚାଲିଯିବ। ସେଥିପାଇଁ ଏଇଭଳିଆ ଆପଣ ଟିକେ ଟିକେ ଆୱେର ହବା ଦରକାର ଯେ ଆମର ଭ୍ୟାକ୍ସିନ କଲେ ଆମେ ଏଇ ତିନିଟା ୱେବସାଇଟ ବା ତିନିଟା ଆପ ରୁ କରିବା। ଆଉ ଯଦି ଗୁଗୁଲ ପ୍ଲେ ଷ୍ଟୋରରୁ ଯାହା ବି ଆପ୍ ଲୋଡ କରିବେ କରିବେ। ଆଉ କୋୱିନ୍ ବୋଲି କିଛି ଆପ୍ ନାହିଁ, ଏଇଟା ବି ଜାଣିବା ଦରକାର। କୋୱିନ୍ ଟା ହେଲା ଗୋଟେ ୱେବସାଇଟ। କୋୱିନ୍ ର ଆପ୍ ଖୋଜିବେ ବି ସେ ଗୋଟେ ଫ୍ରଡ ମାନେ ସଫ୍ଟୱେର ମିଳୁଛି, ଫେକ୍ ସଫ୍ଟୱେର ମିଳୁଛି। ସେଥିପାଇଁ ସେଇଟା ବି କରିବା କଥା ନୁହଁ ଯଦି ଭ୍ୟାକ୍ସିନେସନ ପାଇଁ। ସେମିତି ଆମେ ଟିକେ ଯେହେତୁ
ଅର୍ଥାତ୍ ଆପଣ କହୁଛନ୍ତି ଯଦି ଟିକେ ଡାଉଟ୍ ହେଉଛି ତାହେଲେ ରିଚେକ୍ କରିବା ଦରକାର। ସେ ଯେଉଁ ଥିଓରି ରହିଛି, ଫ୍ରଡ୍ ଥିଓରି ଉପରେ ଆମେ ସିଧାସଳଖ ବିଶ୍ୱାସ କରିବା ନାହିଁ। ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ କରୋନା ସର୍ଭେ ଚାଲିଛି ବର୍ତ୍ତମାନ ସମୟରେ ସମସ୍ତଙ୍କର ଡିଟେଲ୍ ନିଆଯାଉଛି, ୟାକୁ ନେଇ ମଧ୍ୟ ସାଇବର ଠକ ଠକୁଛନ୍ତି, ପର୍ସନାଲ ଡିଟେଲ୍ ନେଇଯାଉଛନ୍ତି, ଆକାଉଣ୍ଟ ଡିଟେଲ୍ ବା ଅର୍ଥନୈତିକ ଷ୍ଟାଟସ୍ କ'ଣ ରହିଛି ତାକୁ ନେଇ ମଧ୍ୟ ଡିଟେଲ୍ ମାଗୁଛନ୍ତି ଆଉ ଲୋକମାନେ ଠକାମିର ଶିକାର ହେଉଛନ୍ତି। ୟାକୁ ନେଇ ଲିଙ୍କ ସେୟାର କରନ୍ତୁନି ବୋଲି ମଧ୍ୟ ପୋଲିସ ଡିଜି ସୂଚନା ଦେଇଛନ୍ତି, ସତର୍କ କରାଇଛନ୍ତି।
ନିଶ୍ଚୟ, ଆମେ ସୋସିଆଲ ମିଡିଆରେ ଦେଖନ୍ତୁ, ସୋସିଆଲ ମିଡିଆଟା କଣ ଓପନ, ଆମେ ଗୋଟେ ଭର୍ଚୁଆଲ ୱାର୍ଲଡରେ ଅଛନ୍ତି। ଆପଣ ଭାବୁଛନ୍ତି ଯେ ମୋର ଯେତିକି ଫ୍ରେଣ୍ଡ ମାନେ ଦେଖୁଛନ୍ତି କି କଣ, ନା ନା, ଏଇଟା ସମସ୍ତେ ଦେଖୁଛନ୍ତି। ତା ଦେହରେ ଭାବନ୍ତୁନି ଯେ ସମସ୍ତେ ଶୁଭଚିନ୍ତକ ଅଛନ୍ତି। କିଏ କଣ ମୋଟିଭରେ ଦେଖୁଛି। ଦେଖନ୍ତୁ, ଆମେ ଗୋଟେ ଗୋଟେ ଫଟୋ ବି ଯୋଉମାନେ ପ୍ରାୟ ଲୋକ ଆଜିକାଲି ଛାଡୁଛନ୍ତି, ଫଟୋ ବି ନେଇକି ସବୁ ଡିପ୍ ଟେକ୍ନୋଲୋଜି ବୋଲି ଆସିଲାଣି, କାହା ମୁଣ୍ଡ ସହିତ କାହାକୁ ଲଗେଇ ଦେଇ ଭିଡିଓ ବି ହେଇଯାଉଛି। ଆଉ ଆଜି ବି ସେମିତି ସାର୍ ଇନଫର୍ମ କରିଛନ୍ତି ଯେ ଯେଟା କହୁଛନ୍ତି ନ୍ୟୁଡ୍ କଲ୍ ବୋଲି ବା ସେକ୍ସଟୋର୍ସନ ବୋଲି, ସେଥି ଉପରେ ବି ଆମର ଆପଣଙ୍କ ଟିଭିରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଇଛି। ସେଥିରେ କଣ ଆମେ ମ୍ୟାକ୍ସିମମ୍ ଫଟୋ ସୋସିଆଲ ମିଡିଆରେ ଛାଡିବାନି, ମେନଲି ଲେଡିଜ। ସେ କଣ କି ବିଭିନ୍ନ ଆପଣଙ୍କର ଦେଖିକି, ମାନେ ଧରନ୍ତୁ ଗୋଟେ ଫ୍ରଣ୍ଟ ଫଟୋ ଛାଡ଼ିଲେ, ଗୋଟେ ଆଉ ଟିକେ ମୁହଁଟା ବୁଲେଇକି ଛାଡ଼ିଲେ, ମାନେ ଯେତେ ପ୍ରକାର ପୋଜର ଫଟୋ ସେ କଣ 8-10ଟା ପାଇଗଲା ପରେ ସେ ଗୋଟେ ଭିଡିଓ ତିଆରି କରିଦଉଛନ୍ତି, ତାକୁ ନେଇକି ଫେକ୍ ଭିଡିଓ କରୁଛନ୍ତି। ସେଥିପାଇଁ ଆମେ ଟିକେ ସୋସିଆଲ ମିଡିଆରେ କମ ଫଟୋ ଛାଡିବା। ତାପରେ ଭ୍ୟାକ୍ସିନେସନ ଟାଇମରେ ଦେଖନ୍ତୁ, ଲୋକ ଆହୁରି ଗୋଟେ ବହୁତ ବଡ ଭୁଲ କରୁଛନ୍ତି ନା, ଭ୍ୟାକ୍ସିନେସନ ବେଳେ କଣ କରୁଛନ୍ତି, ଭ୍ୟାକ୍ସିନେସନ ପରେ ଯୋଉ ସାର୍ଟିଫିକେଟଟା ମିଳୁଛି, ସାର୍ଟିଫିକେଟଟାକୁ ସୋସିଆଲ ମିଡିଆରେ ଛାଡି ଦଉଛନ୍ତି। ଦେଖ, ମୋର ଆମେ ସାର୍ଟିଫିକେଟ, ଆମର ଡୋଜ ଡବଲ ଡୋଜ ହେଇଗଲା, ଦେଖନ୍ତୁ ମୋ ସାର୍ଟିଫିକେଟ। ସେ ସାର୍ଟିଫିକେଟରେ ବି କଣ ରହୁଛି ନା, ଆପଣଙ୍କ ଦେଖନ୍ତୁ ଗୋଟେ QR code ରହୁଛି, ତାପରେ ତା ସହିତ ଆପଣଙ୍କର date of birth, Aadhaar card detail କି ପ୍ୟାନ ର ଡିଟେଲ, ଗୁଡାଏ ଜିନିଷ ସେନ୍ସିଟିଭ ଜିନିଷ ରହୁଛି। ସେଟା ଆପଣ ଯେତେବେଳେ ସୋସିଆଲ ମିଡିଆରେ ଛାଡି ଦଉଛନ୍ତି, ହ୍ୟାକର ମାନେ ଜାଣି ଯାଉଛନ୍ତି। ଆଉ ବି ମାନେ ଯେତେ ସେମାନେ ବି କଣ କରନ୍ତି, ଟିକେ ଯୋଉମାନେ ଟିକେ ସୋଫିଷ୍ଟିକେଟେଡ ଫ୍ରଡ, ଯୋଉମାନେ ଟିକେ ଆଉ ଟିକେ ଚାଲାକ ଫ୍ରଡ, ସେମାନେ ଆପଣଙ୍କ ଆଜିକାଲି କଣ ନା ନାଁଟା ଆପଣଙ୍କର ବି ଜଣଙ୍କ ନାଁ ବି ଆପଣ ଯଦି କହିବେ, ଟ୍ରୁ କଲରରେ ଖୋଜିଲେ ଫୋନ ନମ୍ବର ବାହାରି ଯାଉଛି, କି ଫୋନ ନମ୍ବର ପାଇଲେ ଆପଣ ଟ୍ରୁ କଲରରେ ନାଁ ବାହାରିଯିବ। ତାପରେ ଆପଣ ଯଦି ନାଁଟା ମାରିକି ଫେସବୁକରେ କି ଗୁଗୁଲରେ ଖୋଜିବେ, ସେ ଲୋକର ଫେସବୁକ ପାଇଯିବେ, ଫେସବୁକରେ ବି ନାଁ ଡିଟେଲ ତା ଫଟୋ ପାଇଯିବେ। ଆପଣ ଦେଖନ୍ତୁ, ବ୍ୟାଙ୍କରେ ବି ଗୋଟେ ଗୋଟେ କଥାରେ ଯେତେବେଳେ ଫରଗଟ ପାସୱାର୍ଡ ମାରିବେ, ସେ ପଚାରିବ ଆପଣଙ୍କ ମାଙ୍କ ନାଁ କଣ କି ଆପଣଙ୍କ ଡେଟ୍ ଅଫ ବାର୍ଥ କଣ। ଲୋକ ଦେଖନ୍ତୁ ସୋସିଆଲ ମିଡିଆରେ ଡେଟ୍ ଅଫ ବାର୍ଥ ଯେବେ ତାଙ୍କର ବାର୍ଥଡେ ଆସୁଛି ଲେଖି ଦଉଛନ୍ତି, ଆମର ଡେଟ୍ ଅଫ ବାର୍ଥ ପାଇଗଲେ। ମାଙ୍କ ନାଁ ବି ବେଳେ ବେଳେ ଦେଖନ୍ତୁ ଯୋଉ ମଦର୍ସ ଡେ ଆସିଲା କଣ ଆସିଲା, କିମ୍ବା ପ୍ରାୟ ବି କହି ଦଉଛନ୍ତି କି ଲେଖି ଦଉଛନ୍ତି।
ମୁଁ ଏକ୍ଜାକ୍ଟଲି ଆପଣଙ୍କ ମୂଳରୁ ସେୟା ପଚାରିଥିଲି, ଗୋଟେ ଗ୍ରୁପ ଅଛନ୍ତି ଯେଉଁମାନେ ପୁରାପୁରି ଦେଖୁଛନ୍ତି, ମନିଟରିଂ କରୁଛନ୍ତି ଆଉ ୟା।
ଫାଇଦା ମଧ୍ୟ ଉଠାଉଛନ୍ତି। ସେ ସବୁ ଗୋଟେ ସାଂଘାତିକ ତଥ୍ୟ, କାରଣ ଆପଣମାନେ ଜାଣିଥିବେ କି ସବୁବେଳେ ମଧ୍ୟ ପରାମର୍ଶ ଦିଅନ୍ତି କି ଆମେ ଟିକେ ସଚେତନ ହେବା। ଅନଲାଇନର ଯୁଗ, ଡିଜିଟାଲର ଯୁଗ, କିନ୍ତୁ ଆମେ ଆଦୌ ଅନ୍ଧବିଶ୍ୱାସ ଶିକାର ହେବାନି ବା ଅନ୍ଧ ଭାବେ କାହାକୁ ବିଶ୍ୱାସ କରିବା ନାହିଁ ବୋଲି ଆପଣ କହିଛନ୍ତି। ତ ଗୋଟେ ସାଂଘାତିକ ରିପୋର୍ଟ ଯଦି ସଚେତନ ନ ହେବା।
ନିଶ୍ଚୟ ଦେଖନ୍ତୁ, ଆମେ ଏଇଟା ଗୋଟେ ଭର୍ଚୁଆଲ ୱାର୍ଲଡ, ଆମେ ଯୋଉଟା ଯିଏ ଆଗରେ ଫ୍ରଣ୍ଟରେ ଅଛି ତାକୁ।
ତେବେ ଫେରିବା, ଆଲୋଚନା କରିବା, ତାଙ୍କ ସହିତ ସମ୍ପର୍କ କଟିଯାଇଛି, କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ଶ୍ରୀ ସାହୁ କି ଯାହା କହୁଥିଲେ କି ଆପଣ ଟିକେ ସଚେତନ ହେବେ। ଶ୍ରୀ ସାହୁ, କଣ୍ଟିନ୍ୟୁ କରିବେ କି ପ୍ଲିଜ୍, ଯାହା ଆପଣ କହୁଥିଲେ କି ଆମେ ସମସ୍ତେ ସଚେତନ ହେବା, କିନ୍ତୁ ଆଉ ଗୋଟେ କଥା କୁହାଯାଇଛି, ପୋଲିସ ଡିଜି ମଧ୍ୟ କହିଛନ୍ତି କି ଅଜଣା ଲୋକଙ୍କ ସହିତ ଆପଣ କଥା ହୁଅନ୍ତୁ ନାହିଁ, ଭିଡ଼ିଓ କଲ୍ କରନ୍ତୁ ନାହିଁ। ଏ କଥା କାହିଁକି ସେ କହିଛନ୍ତି? ଏହା କ'ଣ ଆଗକୁ ଯାଇକି କ୍ଷତିକର ହେଇପାରେ?
ଆଜ୍ଞା ଦେଖନ୍ତୁ, ଯୋଉ ଭିଡିଓ କଲ୍ କଥା କହିଛନ୍ତି, ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଶୁଣ, ହଁ, ଯୋଉ ଭିଡିଓ କଲ୍ କହିଛନ୍ତି, ଦେଖନ୍ତୁ ଭିଡିଓ କଲ୍ ଅଜ୍ଞାନ ଯୋଉମାନେ ସବୁ ଯୋଉ ଦେଖନ୍ତୁ ପ୍ରାୟ ରାତି ଟାଇମରେ ଯୋଉମାନେ ପ୍ରାୟ ଚାଟ୍ କରନ୍ତି, ସେ କଣ ହୁଏ ନା କି ହ୍ୱାଟ୍ସଆପ ରେ ବି କଣ ହଉଛି ଆଜିକାଲି ସବୁ ଅନନୋନ ନମ୍ବରରୁ ଆପଣଙ୍କର ୟୁକେ ୟୁଏସ୍ ନମ୍ବର କତରୁ ଆଉ ଯୋଉ ଫଟୋ ଡିପି ରେ ପୁରା ଗୋଟେ ସୁନ୍ଦର ଝିଅଙ୍କ ଫଟୋ ଥାଇକି ସବୁ ଚାଟ ରେ ଷ୍ଟାର୍ଟିଂ କରୁଛନ୍ତି କି ଗୋଟେ ଅଯଥାରେ କହିବେ ହ୍ୟାଲୋ ମିଷ୍ଟର ସମଥିଙ୍ଗ, ଆଉ ମୁଁ ଭୁଲରେ ଆପଣଙ୍କ ସହିତ ଚାଟ୍ କରିଦେଲି, ହଉ ଠିକ ଅଛି, ଆଉ ଆପଣ କଣ କରନ୍ତି କହିକି ଷ୍ଟାର୍ଟିଂ କରିବେ କଥା। ତାପରେ ସେମାନେ ଟିକେ ଅଶ୍ଳୀଳ ଆଡକୁ କଥା ଯିବ, ଆଉ ମୋ ପାଖରେ ନହେଲେ ମୋ ପାଇଁ ପଇସା ପତ୍ର ଅଛି, ମୁଁ ଗୋଟେ ଇଣ୍ଡିଆରେ କିଛି ଇନଭେଷ୍ଟ କରିବାକୁ ଚାହୁଁଛି, ଏଇନା ବିଭିନ୍ନ ବାହାନା କରିକି ସେମାନେ ଚାଟ୍ କରିବାକୁ ଚାହିଁବେ କିମ୍ବା ଫ୍ରେଣ୍ଡ ହବାକୁ ଚାହିଁବେ ଫେସବୁକରେ। ସେ ଅଜ୍ଞାତ ଲୋକକୁ ଯୋଉମାନେ ଆପଣ ଜାଣିନାହାନ୍ତି ତାଙ୍କୁ କେତେବେଳେ ଆଡ କରନ୍ତୁନି, କଥା ହୁଅନ୍ତୁନି ଏଇ ଟାଇମରେ ନା କୋଉ ଟାଇମରେ ବି ନାହିଁ। କାହିଁକି ନା ସେମାନେ କଣ କରିବେ, ଆପଣ ଯଦି କଥାବାର୍ତ୍ତା ହେବା ଷ୍ଟାର୍ଟ କଲେ, କିଛି କଥା ଯଦି ଅଶ୍ଳୀଳ କଥାର ସେ ରେକର୍ଡିଂ କରିଦେଲେ କିମ୍ବା କିଛି ଗୋଟେ କରିଦେଲେ, ସେ କଣ କରିବେ ନା ତାପରେ ଆପଣଙ୍କୁ ଜୀବନ ସାରା ବ୍ଲାକମେଲ କରିବେ, ଆପଣ ସବୁଦିନ ଡର ରହିବ।
ଆଜ୍ଞା।
ଏଇଟା ହେଲା ଜିନିଷ। ସେଥିପାଇଁ ଅଚିହ୍ନା ଲୋକଙ୍କ ସହିତ ଚାଟ୍ କରିବା କଥା ନାହିଁ, ବିଭିନ୍ନ ଇଭେନ ଭଏସ ଚାଟ୍ ହଉ କିମ୍ବା ଟେକ୍ସଟ ଚାଟ୍ ହଉ।
ଶ୍ରୀ ସାହୁ, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ କେତେ ସତର୍କ ରହିବା ଜରୁରୀ? କାରଣ କୋଭିଡ ସମୟରେ ଯେମିତି ଆମେ ଆଲୋଚନା କରୁଛେ ବାରମ୍ବାର କି ପୋଲିସ ଡିଜି କହିଛନ୍ତି, ଏ ସମୟରେ ବିଭିନ୍ନ ଉପାୟରେ ଲୋକଙ୍କୁ ସେ ଠକୁଛନ୍ତି, ଏମିତିକି କିଛି ପ୍ରି ପେମେଣ୍ଟ ଦେବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ଯଦି ଆମେ ଜାଣିପାରୁନୁ, କାରଣ ବହୁତ ଲୋକ ଅଛନ୍ତି ହୁଏତ ଜାଣିନାହାନ୍ତି, ଅଜ୍ଞ ଅଛନ୍ତି ପୁରାପୁରି, ଆମେମାନେ ମଧ୍ୟ ଏତେ ଜାଣିନାହୁଁ, ତ କିଭଳି ଭାବେ ଆମେ ଜାଣିବା, ସତର୍କ ରହିବା, କ'ଣ ଟିପ୍ସ ଦେବେ ଆପଣ?
ଦେଖନ୍ତୁ, ଆମର ସବୁବେଳେ ଆପଣ ଦେଖନ୍ତୁ ଇଣ୍ଟରନେଟ ୱାର୍ଲଡରେ ଆପଣ ଯାହା ଯାହା ଲେଟେଷ୍ଟ ଜିନିଷ ହଉଛି ଟିକେ ଅପଡେଟ ଥିବେ, ଆଉ ଯିଏ ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେବେ ସେମାନେ ନିଶ୍ଚୟ।
ଓକେ।
ଆପଣ କେବେ ବି କୋଉ ପ୍ରକାର ଧରନ୍ତୁ ଗୋଟେ ଯୋଉ ସାର୍ ବି ଯାହା କହୁଥିଲେ, ଧରନ୍ତୁ ଗୋଟେ ଆପଣ ଗୋଟେ ଇ କମର୍ସ ୱେବସାଇଟରୁ ଗୋଟେ ଜିନିଷଟା କିଣିଲେ, ସବୁବେଳେ ଦେଖନ୍ତୁ ସିଓଡି ମାନେ ଘରେ ଆସିକି ଡେଲିଭରି ହେବା ପରେ ଯୋଉଠି ଅପସନ ଥିବ ସେଇଭଳିଆ ସାଇଟରେ ଦିଅନ୍ତୁ, ଆଗୁଆ ପଇସା ଦିଅନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ ଆଗୁଆ ପଇସା ଦେଲେ ବି ଦେବେ କି ନାହିଁ ଗ୍ୟାରେଣ୍ଟି ନାହିଁ, ଯଦି ଫ୍ରଡ ସାଇଟ୍ ହେଇଥିବ। ଆଉ ବି ଦେଖନ୍ତୁ ସବୁବେଳେ ବ୍ରାଣ୍ଡେଡ ସାଇଟ୍, ଧରିଲେ ଆପଣ ଦେଖିଲେ ଆମାଜନ, ଫ୍ଲିପକାର୍ଟ, ଗୋଟେ ବଡ ବଡ ସାଇଟ୍, ସେମାନେ ଏମିତି ପ୍ରୋବ୍ଲେମ କରିବେନି, ସେଇ ସାଇଟ୍ରୁ କିଣନ୍ତୁ ଆଉ ସିଓଡି କରନ୍ତୁ, ଘରେ ଆସିଲେ ଦେଖିଲେ ଜିନିଷ ଆସିଲା ତାପରେ ପଇସା ଦେବେ। ସେମିତି ଦେଖନ୍ତୁ ଆଜି ଗୋଟେ କେସ୍ ଆସିଛି, ଜଣକୁ କଣ ହେଲା ନା ସେ ଜଣେ ଫୋନ କଲା ଯେ ମୁଁ ଆର୍ମିରୁ କହୁଛି, ଆଉ ଗୋଟେ ଆମେ ଗୋଟେ ଆମର 15 ଜଣ ମେମ୍ବର ଅଛନ୍ତି, ଆମେ କୋଭିଡ ର ଟେଷ୍ଟ କରିବୁ, ମାନେ କଣ ପ୍ରି ପୋଷ୍ଟ ଟେଷ୍ଟ, ମାନେ ଆମର କୋଭିଡ ଭଲ ହେଇଗଲାଣି ଆମେ ଟେଷ୍ଟ କରିବୁ କି ଭଲ ହେଇନି ଟେଷ୍ଟ କରିବୁ, ଏମିତି ଗୋଟେ କହିକି ଟେଷ୍ଟିଂ ପାଇଁ ଫୋନ କଲେ, କରିକି ତାର ଟୋଟାଲ ହେଲା ଯେ 60,000 ଟଙ୍କା ବଜେଟ। ନା ହଉ ଟିକେ ଆମେ ଆଡଭାନ୍ସ ଦଉଛୁ ଆପଣଙ୍କୁ, ଏଇ ଭୁବନେଶ୍ୱର କେସ୍ ଯେ 60,000 ଟଙ୍କା ହଉଛି ଆପଣଙ୍କୁ କିଛି ଆମେ ଗୋଟେ ଆଡଭାନ୍ସ ଦଉଛୁ କହିକି ସେ ଆଡଭାନ୍ସ ଦବା ନାଁରେ QR code ପଠେଇଲେ, ସେ ଲୋକ ଯାହା ହଉ ଆମର ଟିଭି ମିଡିଆରେ ଆୱାର ଥିଲା ବୋଲି ସେ ବଞ୍ଚିଗଲା। ମାନେ ଗୋଟେ ତାପରେ ଆହୁରି ବି ଆଜି ଗୋଟେ ଜିନିଷ ହେଇଛି, ମାନେ ପୋଲିସ ବିଭିନ୍ନ ପୋଲିସଙ୍କ ଆଇଡି କୁ ହ୍ୟାକ୍ କରିକି ଯୋଉମାନେ ବି ବହୁତ ଦିନ ହେଲାଣି ଫେସବୁକ୍ ୟୁଜ କରୁନାହାନ୍ତି ସେମାନଙ୍କ ଆଇଡି କି ହ୍ୟାକ୍ କରିଦେଇକି ମୋର କୋଭିଡ ଟାଇମ ହେଇଯାଇଛି, ମୁଁ ଟିକେ ଆଇସିୟୁରେ ଅଛି, ଏସବୁ ମିଛ କଥା କହିକି ପଇସା ମାଗୁଛନ୍ତି ଗୁଗଲ ପେ ଫୋନ ପେ ରେ ପଇସା ଦେବାକୁ। ସେଥିପାଇଁ ଆପଣ ଏମିତି ଯିଏ ପଇସା ମାଗିଲା ଫୋନ ପେ ରେ, ସରି ଯିଏ ଫେସବୁକ ରେ ମାଗିଲା, ହ୍ୱାଟ୍ସଆପ ରେ ମାଗିଲା, କେବେ ତାକୁ ଦବା କଥା ନାହିଁ ଯେପର୍ଯ୍ୟନ୍ତ ସେ ଲୋକ ସହିତ କଥାବାର୍ତ୍ତା ନ ହେବେ। ଡାଇରେକ୍ଟ ସେ ଲୋକ ସହିତ କଥା ହେବେ, ତାପରେ ଜାଣିବେ, ତାପରେ ସତରେ ଦେଖିବେ ସେ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ସହିତ କଥା ହେବେ, ତାପରେ ଦେବେ। ମାନେ ଟିକେ ଗୋଟେ ଆଡେଡ ଆଉ ଟିକେ ଏବେ ଯାହା କରିବେ ଟିକେ ଡାଉଟ କରିକି କରନ୍ତୁ, ମାନେ ଗୋଟେ
ତାହେଲେ ତାଙ୍କ ଟାର୍ଗେଟ ଲୋକ ସେଇମାନେ ଥିବେ ଯେଉଁମାନେ ଟିକେ ଅନଲାଇନ୍ ସେବା ନେଉଥିବେ, କାରଣ ଆପଣ ଗାଁ ଗହଳିରେ ଦେଖିବେ ପ୍ରାୟ ସେମାନେ ଅନଲାଇନ୍ ସେବା ବ୍ୟବହାର କରନ୍ତିନି ବା ରୁହନ୍ତି ନାହିଁ, ସେମାନେ ଜାଣିନଥାନ୍ତି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନଲାଇନ୍ର ସେବା ବା ଫାଇଦା ନେଇଥାନ୍ତି, ଅର୍ଥାତ୍ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ କିଛି ଜାଣିଥାନ୍ତି କିନ୍ତୁ ପୁରାପୁରି ଅଜ୍ଞ ଥାନ୍ତି ଆମେ କହିପାରିବା। ସେମାନଙ୍କୁ ସେମାନେ ମନିଟରିଂ କରିଥାନ୍ତି କି? ସେମାନେ ଜାଣିଥାନ୍ତି କି ଏମାନେ ଜାଣିନାହାନ୍ତି ଆଉ ତାର ଫାଇଦା ଉଠାନ୍ତି କି?
ନାଇଁ, ଦେଖନ୍ତୁ, ସେ ଏଇଥିରେ ଦେଖନ୍ତୁ କୋଉମାନେ ଆକ୍ଚୁଆଲି ଏଇ ଯୋଉ ଫ୍ରଡ ଗୁଡା କୋଉ ପ୍ରକାର ସେଟା ଫାଷ୍ଟ ଜାଣନ୍ତୁ। ଫ୍ରଡ ଗୁଡା ଆଗରୁ କଣ ହଉଥିଲା ନା, ଜାମତାରାରେ ଫ୍ରଡ ଗୁଡା ଯୋଉ ପିଲା ଥିଲେ, ସେ ପିଲା ସବୁ ତୃତୀୟ ଚତୁର୍ଥ ପିଲା, ସେ ପଞ୍ଚମ ପିଲା, ଏମିତି ସବୁ ପାଠ ପଢିଥିବେ, ସବୁ ଡ୍ରପ୍ ଆଉଟ୍ ସେ ପିଲା କରୁଥିଲେ। ତାପରେ ବର୍ତ୍ତମାନ ଏବେ ଜାମତାରାରୁ ଡାଇଭର୍ଟ ହେଲାଣି କୋଉଠିକି ନା ହେଲାଣି ଗୋଟେ ମାନେ ୟୁପିର ମଥୁରା ଆଉ ହରିୟାଣାର ମେୱାଟ ଆଉ ରାଜସ୍ଥାନର ଭରତପୁର, ସେଟା ଗୋଟେ ଜଙ୍ଗଲ ଏରିଆ, ଟ୍ରାଇଙ୍ଗଲ ଏରିଆ ଅଛି, ସେଠି ଏବେ ସବୁ ମେଜରିଟି ଜାମତାରାରୁ ବେଶୀ ସେଇଠି ହେଲାଣି। ସେ ଲୋକମାନେ ବି ସେଇଆ, ସେମାନେ କଣ କରନ୍ତି, ଦିନ ବେଳା ସବୁ ଫେସବୁକ ର ଆଇଡି ସବୁ ଟ୍ରାକ୍ କରିବେ। ସିଏ ବି ସେଭଳିଆ ମୂର୍ଖ, ମାନେ ସେତେ ଟ୍ୟାଲେଣ୍ଟେଡ ଲୋକ ନୁହନ୍ତି ଯୋଉମାନେ କରୁଛନ୍ତି। କଣ କରନ୍ତି, ସେମାନଙ୍କୁ ସବୁ ଡାଟାବେସ୍ ମିଳିଯାଏ, ମାନେ ଫେକ୍ ଫୋନ ନମ୍ବର ମିଳିଯାଏ, ସେମାନେ କିଣି ଦିଅନ୍ତି। ତାପରେ ତାଙ୍କର ଡାଟାବେସ୍ ମିଳିଯାଏ ଯେ ଧର ବିଏସଏନଏଲ ର ଡାଟାବେସ୍ ପାଇଗଲେ ଗୋଟେ ଗୋଟେ ଷ୍ଟେଟ ର, ସେ ରାଣ୍ଡମଲି ଲଗାନ୍ତି। ଆଉ ଫେସବୁକ୍ କୁ ବି ଟ୍ରାକ୍ କଲେ, ଧର ଫେସବୁକ୍ କଣ ନା ଆପଣ ଯଦି ଖୋଜିବ ଗୋଟେ ଟୁଲ ଅଛି, ସେ ଦେଖେଇଦବ ଯେ କୋଉମାନେ ଇନଆକ୍ଟିଭ ଅଛନ୍ତି ବର୍ଷେ ପାଇଁ। ସେ ଦେଖିଲା
ଇନଆକ୍ଟିଭ ଏମାନେ ଏତେ ଆକ୍ଟିଭ ହେବା ପଛରେ କଣ କାରଣ ରହିଛି? କାରଣ ଇଏ ତ ପ୍ରଥମ ଘଟଣା ନୁହେଁ, ଯଦିଓ କୋଭିଡ ସହିତ ସମ୍ପର୍କିତ କିଛି ଡିସ୍କସନ୍ ଆମେ କରୁଛେ। ଆ ପୂର୍ବରୁ ଆପଣ ଦେଖିବେ କି ବ୍ୟାଙ୍କ ଆକାଉଣ୍ଟକୁ ନେଇକି ସେମାନେ ମାଗୁଥିଲେ, ପର୍ସନାଲ ଡିଟେଲ ମାଗୁଥିଲେ, ଲୋକମାନେ ଠକାମିର ଶିକାର ହେଇଥିଲେ। ଆପଣ ଜାମତରା କଥା କହୁଥିଲେ ମଧ୍ୟ, ସେମାନେ ମଧ୍ୟ କିଭଳି ଠକୁଥିଲେ ବିଭିନ୍ନ ଉପାୟରେ। ଏସବୁ ଭିତରେ କାହିଁକି ସେମାନେ ଏତେ ସକ୍ରିୟ ହେଉଛନ୍ତି, ଆକ୍ଟିଭ କାହିଁକି ହେଉଛନ୍ତି ଆଉ ନୂଆ ନୂଆ ଷ୍ଟାଇଲରେ ଲୋକଙ୍କୁ ଠକୁଛନ୍ତି?
ତାଙ୍କର ଆକ୍ଚୁଆଲି ସେଠି ଯେହେତୁ ଧରି ହଉନି ତାଙ୍କୁ, କାହିଁକି ଧରି ହଉନି ଆପଣ ଜାଣିଛନ୍ତି, ଯୋଉ ମୁଁ କହିଲି ସେ ଯୋଉ ଏରିଆ ତିନିଟା ଷ୍ଟେଟ ର ଲୋକ ସେ ଗୋଟେ ଜାଗାରେ ଅଛନ୍ତି। ଆଜି ଧରନ୍ତୁ ଟାୱାର ଦେଖେଇବ ହରିୟାଣା, ସେ ଦେଖିଥିବେ ଯାଇକି ୟୁପିରେ, ମାନେ ଏମିତି ଯୋଉ ଜାଗାରେ ଏମିତି ସବୁ ପ୍ରୋବ୍ଲେମ, ଯୋଉ ମାନେ ଯିଏ ବି ପୋଲିସ ବି ଗଲେ ବି ପାଉନାହାନ୍ତି ତାଙ୍କୁ, କୋଉ ଜାଗାରେ କୋଉଠି ସେମାନେ ବୁଲୁଛନ୍ତି। ଆଉ ଜଙ୍ଗଲ ଏରିଆ ସେ ଭିତରେ ସେମାନେ ଯୋଉ ଏରିଆ, ସେଠୁ କଣ ହଉଛି, ଯେହେତୁ ଏମାନେ ପାଉନାହାନ୍ତି ଆଉ ତାପରେ ବି ଅଲଗା ଷ୍ଟେଟକୁ ପୋଲିସ ଯାଉନାହାନ୍ତି, କେତେ ଏଇ ଯୋଉ ମାନେ ଆପଣଙ୍କର ଗଲେ ବି ସକ୍ସେସଫୁଲ ହଉନାହାନ୍ତି, ସେଇଥିପାଇଁ ସେମାନଙ୍କର କଣ ହଉଛି, ମନୋବଳ ବଢି ବଢି ଯାଉଛି। ସେ କଣ କରୁଛନ୍ତି ନା ବେଶ ଫ୍ରଡ ମାନେ ଲଗାତାର କରିଚାଲିଛନ୍ତି। ଆଉ ତାଙ୍କର କଣ କୋଭିଡ କଣ କୋଉ ଟାଇମ କଣ, ତାଙ୍କର ଘରେ ବସିଲେ ଆଉ ସେ ଫୋନ ଲଗେଇଲେ, ଫୋନ ଯଦି 50 ଜଣଙ୍କୁ ଲଗେଇଲେ ତା ଦେହରେ 5 ଜଣ ବି ଯଦି ଶିକାର ହେଲେ, ଜଣ ଜଣଙ୍କୁ ତ 30-40 ହଜାର ଲେଖାଏଁ ସେ ନେବେ। ମାନେ ସେ ଯାହା ବି ହେଲେ ଫ୍ରଡ ମାନେ ପ୍ରାୟ ଡେଲି 40-50 ହଜାର ଇନକମ କରୁଛନ୍ତି। ତାଙ୍କର କଲ୍ ସେଣ୍ଟର ବି ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁମାନେ ଠକାମିର ଶିକାର ହେଉଛନ୍ତି ସେମାନେ ମଧ୍ୟ ଅନ୍ୟମାନଙ୍କୁ ସତର୍କ କରାଇ ପାରିବେ। ଆମେ ଆକୁ ନେଇ ଆଲୋଚନା କରିବା, କାରଣ ମୁଁ ଯଦି ଠକାମିର ଶିକାର ହେଉଛି ହୁଏତ ମୁଁ ଫେସବୁକ୍ରେ ପୋଷ୍ଟ କରିପାରିବି, ଯେଉଁମାନେ ମୋ ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ କି ଏମିତି ଠକାମି ଚାଲିଛି, ସେମାନେ ବି ସତର୍କ ହେବେ। ଆକୁ ନେଇ ଆପଣଙ୍କ ମତ ନେବି, କିନ୍ତୁ ଆଉ ଗୋଟେ ମାଧ୍ୟମ ରହିଛି ଟେଲିମେଡ଼ିସିନ ସେବା। ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ କୁହାଯାଉଛି ଟେଲିମେଡ଼ିସିନ ସେବା ଆମେ ନେଇପାରିବୁ ଯେଉଁମାନେ ଘରେ ରହୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ସେମାନେ ଠକୁଛନ୍ତି।
ହଁ, ଦେଖନ୍ତୁ, ଯୋଉ ଟେଲିମେଡିସିନରେ କଣ ହଉଛି ନା, ଯେହେତୁ ଆପଣଙ୍କର କଣ ହଉଛି, ଫେକ୍ ନମ୍ବର ଗୁଡା ହ୍ୱାଟ୍ସଆପ ରେ ଆସୁଛି। ଧରନ୍ତୁ 20ଟା ନମ୍ବର ଆସିବ ଯେ ଏଇ ଡକ୍ଟରଙ୍କ ନମ୍ବର ଏୟା, ଏଇ ଡକ୍ଟରଙ୍କ ନମ୍ବର ଏୟା, ଟେଲିମେଡିସିନ ସୁବିଧା ଆଭେଲେବଲ ଅଛି। ଲୋକ କଣ କରୁଛନ୍ତି, ଏଇ ଟାଇମରେ ଗୋଟେ ଗ୍ରୁପ ଏଇଟା କିଛି ଭେରିଫାଇ ନିଜେ ତ ଫୋନ କରୁନାହାନ୍ତି, ସେ କଣ କରିବେ ନା ନିଜର ଫ୍ୟାମିଲି ଗ୍ରୁପରେ କି କୋଉ ଗ୍ରୁପରେ ଛାଡି ଦଉଛନ୍ତି। ଯେତେବେଳେ ଧରନ୍ତୁ ମୁଁ ଗୋଟେ ଜିନିଷ ଫରୱାର୍ଡ କରିଦେଲି, ଆପଣ ଦେଖିବାରେ ଇଏ ତ ଯେ ଗୋଟେ ଲୋକ ତ ମୁଁ ତାକୁ ଚିହ୍ନିଛି ଜାଣିଛି, ଇଏ କରିଛନ୍ତି ମାନେ ତାହେଲେ ଠିକ ଥିବ କହିକି ସିଏ ତାକୁ ସେଭ କରିକି ରଖିଲେ, ଯୋଉ ଦିନ ତାଙ୍କୁ ଦରକାର ହବ, ଧରନ୍ତୁ ମନେକର କୋଉ ରିଲେଟିଭଙ୍କର କୋଭିଡ ହେଲା କଣ ହେଲା, ଯୋଉ ଫୋନ ପାଇଁ ଆକ୍ଚୁଆଲି ଫ୍ରଡଙ୍କ ପାଖରେ ଲାଗିଯାଉଛି। ଏମିତି ଗୋଟେ କେସ୍ ହେଇଥିଲା, ଏବେ ବର୍ତ୍ତମାନ ହଉଛି ବି, ସେ କଣ କରୁଛନ୍ତି ନା କୋଭିଡ ହସ୍ପିଟାଲ ବା ବିଭିନ୍ନ ହସ୍ପିଟାଲର ଯୋଉ କଷ୍ଟମର କେୟାର ଫୋନ ନମ୍ବର ରହୁଛି ତାକୁ ବି ସେମାନେ କଣ କରୁଛନ୍ତି, ହ୍ୟାକ୍ କରିଦଉଛନ୍ତି। ହ୍ୟାକ୍ କରୁଛନ୍ତି ମାନେ ଆପଣ କଷ୍ଟମର କେୟାରକୁ ଫୋନ ଲଗେଇବେ, ମାନେ କୋଭିଡ କେୟାର ହସ୍ପିଟାଲର, କିନ୍ତୁ ଯାଇକି ଲାଗିବ ଫ୍ରଡ ମାନଙ୍କ ପାଖରେ, ସେମାନେ କଣ କରିବେ, ପଇସା ନେବେ। ଏମିତି ବି ଗୋଟେ ପୁରୀର ଗୋଟେ ହସ୍ପିଟାଲର ହେଇଥିଲା। ସେଥିପାଇଁ ମାନେ ବିଭିନ୍ନ ପ୍ରକାରର ସେମାନଙ୍କୁ ବୁଦ୍ଧି, ଯେହେତୁ ଫ୍ରଡ ମାନଙ୍କର ପାଖରେ ବହୁତ ପ୍ରକାରର ଫ୍ରଡର ବାଟ ଅଛି, ଆଉ ଆମକୁ ସେ ଯେତେ ଯୋଉ ନୂଆ ନୂଆ ପ୍ରକାର ହଉଛି, ଆମେ କଣ ମିଡିଆରେ ସବୁ ଯେତେବେଳେ ହଉଛି ଗୋଟେ ଗୋଟେ ଆମେ ଇନଫର୍ମ କରୁଛୁ। ଆପଣ ସୋସିଆଲ ମିଡିଆରେ ଯଦି ଲୋକମାନେ, ଯେହେତୁ ଗୋଟିଏ ବାଟ ହେଲା, ଦେଖନ୍ତୁ ଯେ ଆୱାରନେସ ର ବାଟ ହେଲା ସୋସିଆଲ ମିଡିଆରେ ଆଉ ଆମର ମିଡିଆରେ ସବୁ ଜିନିଷ ଦେଖନ୍ତୁ ଆମେ କଭର କରୁଛନ୍ତି, ହେଲା ମାନେ ତା ପରଦିନ ଆମେ କଭର କରୁଛନ୍ତି। ଯଦି କରୁଛନ୍ତି, ଆମେ ଯଦି ସେଥିରେ ଟିକେ ରହିବା, ଆମେ ନୂଆ ନୂଆ ପ୍ରକାର ଫ୍ରଡ ଟା ଜାଣିପାରିବା। ଜାଣିଲେ ଆମେ ଟିକେ ଆୱାର ହବା।
ଅର୍ଥାତ୍ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ ଅନଲାଇନରେ କିଭଳି ଲୋକଙ୍କୁ ଠକାଯାଇ ପାରିବ, ଲୋକମାନେ ଠକି ହେବେ, ତା ପାଇଁ ମଧ୍ୟ ସେମାନେ ପ୍ଲାନିଂ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। କିନ୍ତୁ ବଡ଼ ଆହ୍ୱାନ ରହିଛି ପୋଲିସ ଡିଜିଙ୍କ ତରଫରୁ କି ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣ ଯେମିତି କହିଲେ ପ୍ରଶାସନିକ ସ୍ତରରେ ତ ଉଦ୍ୟମ ହୋଇଛି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ ଯଦି ଠକାମିର ଶିକାର ହେଉଛି, ମୋର ମଧ୍ୟ ଦାୟିତ୍ୱ ବଢ଼ିଯାଉଛି କି? କ'ଣ ଟିପ୍ସ ଦେବେ ଶେଷରେ, ଯେଉଁ ଲୋକମାନେ ଦେଖୁଛନ୍ତି ସେମାନେ ଠକାମିର ଶିକାର ହେବେ ନାହିଁ?
ଦେଖନ୍ତୁ, ଯେତେବେଳେ ଆପଣ ଠକାମିରେ ଜଣେ ଧରନ୍ତୁ ଶିକାର ହେଇଛି, ସାଙ୍ଗେ ସାଙ୍ଗେ ସେ କଣ କରନ୍ତୁ, ଯେମିତି ଆମର ପୋଲିସରୁ ଆସିଥିଲା ଯେ ଆପଣ ଯେତେ ଜଲ୍ଦି ଆପଣ ଇନଫର୍ମ କରିବେ, ଜଲ୍ଦି ଇନଫର୍ମ କଲେ କଣ ହବ ନା, ଧରନ୍ତୁ ସେ ଫ୍ରଡ, ଯୋଉ ଫ୍ରଡ କଣ କରେ, ତା ବ୍ୟାଙ୍କ ଆକାଉଣ୍ଟକୁ ନେଲା ପରେ ସେ ତ ଗୋଟେ କୋଉ ATM ରୁ ଯାଇକି ପଇସା ବାହାର କରିବ ବା କୋଉଠୁ ଗୋଟେ ଟ୍ରାନ୍ସଫର କରିବ। ସେ ଯେତିକି ସେ ଯୋଉ ଘଣ୍ଟାଏ 2 ଘଣ୍ଟା ଭିତରେ ସେ ନ କରିବା ପୂର୍ବରୁ ସେ ଫ୍ରଡ ଯଦି ତା ଯୋଉ ଆକାଉଣ୍ଟରୁ କଣ ଯଦି ପଇସା ବାହାର କରିକି ନେଇଯାଇଥିବ, ତାହେଲେ କିଛି କରିହବନି। କିନ୍ତୁ ଯଦି ତା ଆକାଉଣ୍ଟରେ ଥିବ, ଆକାଉଣ୍ଟ ଫ୍ରିଜ କରିହବ ଆଉ ସେ ନମ୍ବରକୁ ବ୍ଲକ୍ କରିହବ। ଆପଣ ଦେଖନ୍ତୁ, ଯେତେବେଳେ ଯିଏ ଜଣେ ଫ୍ରଡରେ ପଡିଲା, ସେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଇନଫର୍ମ କରିବା କଥା କିମ୍ବା ତାଙ୍କର ଧର ଫେସବୁକରେ ଧର ଆପଣଙ୍କର ପ୍ରୋବ୍ଲେମ ହେଲା, ଆପଣ ଫେସବୁକର ଟାଇମ ଲାଇନରେ ଲେଖିଦବା କଥା ଯେ ମୋର ଆଇଡି ହ୍ୟାକ୍ ହେଇଛି, କଣ ହେଇଛି, ଆପଣ ମାନେ କିଏ ପଇସା ଦିଅନ୍ତୁନି। ମାନେ ଆମେ ଯେତେ ସୋସିଆଲ ମିଡିଆରେ ଆସିବା ଦରକାର, ଆକୁ ଲୁଚେଇବା କଥା ନୁହଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାଇବର ଏକ୍ସପର୍ଟ ବା IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଥିଲେ। ଆମେ ଆଲୋଚନା କରୁଥିଲେ ଲକଡାଉନରେ ବଢ଼ିଛି ବର୍ତ୍ତମାନ ସମୟରେ ସାଇବର ଠକ ମାତିଛନ୍ତି, ସାଇବର ଠକେଇ ବଢ଼ିଛି, କିନ୍ତୁ ଆପଣ କିଭଳି ଏଥିରୁ ବାହାରି ଆସିବେ ସେଥିପାଇଁ ସତର୍କ ଆଉ ସଚେତନ ହେବା ଜରୁରୀ, ଯାହାକୁ ନେଇ ପୋଲିସ ଡିଜି ଅଭୟ ମଧ୍ୟ ଆଜି ଆହ୍ୱାନ ଦେଇଛନ୍ତି। ସବେ ସଚି ଟିଭି ଟାଇମ୍ ରଖିବା। ନମସ୍କାର।